ଗତକାଲି ଫିରିଙ୍ଗିଆ ସହରର ଭାଗବତ ବେହେରା ନାମକ ଜଣେ ବ୍ୟବସାୟୀ କରୋନାରେ ଆକ୍ରାନ୍ତ ହୋଇ ଫୁଲବାଣୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ମୃତ୍ୟୁ ହୋଇଥିଲା। ସକାଳେ କୋଭିଡ ହସ୍ପିଟାଲ କର୍ତ୍ତୃପକ୍ଷ ମୃତ ବ୍ୟକ୍ତିଙ୍କ ଶବକୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ଆଜି ଭୋର 5ଟାରେ ଫିରିଙ୍ଗିଆକୁ ଶବ ଆଣି ତାଙ୍କ ପରିବାର ଲୋକେ ମୃତ୍ୟୁବରଣ କରୁଥିବା କୋଭିଡ ରୋଗୀଙ୍କ ଶବଦାହ କରିବା ପାଇଁ ଚିହ୍ନଟ କରାଯାଇଥିବା ଜାଗାକୁ ଆଣିଥିଲେ। କିନ୍ତୁ ଖବର ପାଇ ଚିହ୍ନଟ କରାଯାଇଥିବା ଜାଗାରେ ସ୍ଥାନୀୟ ମାଝିପଡ଼ା, ଫିରିଙ୍ଗିଆ, ଉପରପଡ଼ା, ନାହାନଗାଁ, ଘାଟି ସାହିର ଲୋକମାନେ ଚଳପ୍ରଚଳ କରୁଥିବାରୁ ଉକ୍ତ ସ୍ଥାନରେ କରୋନା ରୋଗୀଙ୍କ ଶବଦାହ କରିବାକୁ ବିରୋଧ କରିଥିଲେ। ଏମିତିକି କିଛି ସମୟ ପାଇଁ ଉତ୍ତ୍ୟକ୍ତ ଲୋକେ କାଶିନୀପଦର ଫିରିଙ୍ଗିଆ ରାସ୍ତାର ମଝିପଡ଼ା ଘାଟି ନିକଟରେ ରାସ୍ତା ରୋକ ମଧ୍ୟ କରିଥିଲେ। ଘଟଣାସ୍ଥଳରେ ଫିରିଙ୍ଗିଆ ତହସିଲଦାର ପୁନମ ରାଉତ ଓ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ପୋଲିସ ଫୋର୍ସ ସହ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତଥାପି ଲୋକେ ପ୍ରଶାସନର କୌଣସି କଥା ବୁଝିନଥିଲେ, ଯାହା ପାଇଁ ପ୍ରଶାସନ ଓ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଘଟଣାସ୍ଥଳରେ ଫିରିଙ୍ଗିଆ ପାଣକୂଳ ସମାଜ ସଭାପତି ଚନ୍ଦ୍ରମୋହନ ନାୟକ ପହଞ୍ଚି ପୋଲିସ ଓ ପ୍ରଶାସନ ସହ ମିଶି ସ୍ଥାନୀୟ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କଲା ପରେ ଅନ୍ୟତ୍ର ମାଝିପଡ଼ା ଘାଟି ନିକଟରେ ଥିବା ଏକ ନିଛାଟିଆ ଜାଗାରେ ଶେଷରେ ଶବଦାହ କରାଯାଇଥିଲା। ଅନ୍ୟପଟେ ଏହି ପରିସ୍ଥିତିରେ ଲାଗି ରାଜରାସ୍ତା କଡ଼ରେ ଆମ୍ବୁଲାନ୍ସ ଭିତରେ ମୃତଦେହ ପ୍ରାୟ 6 ଘଣ୍ଟା ପଡ଼ି ରହିଥିଲା, ଯାହା ପାଇଁ ମଧ୍ୟ ମୃତକଙ୍କ ପରିବାର ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପଟେ ବ୍ୟବସାୟୀଙ୍କ ମୃତ୍ୟୁ ପାଇଁ ଫିରିଙ୍ଗିଆ ସହରରେ ଶୋକର ଛାୟା ଖେଳିଯାଇଥିବା ବେଳେ ଫିରିଙ୍ଗିଆ ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, I news.